ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଛତୁ ତରକାରୀକୁ ବେସର ବଟାରେ କରିକି ଦେଖିବା। ଏଥିପାଇଁ ମୁଁ ଏଠାରେ ନେଇଛି 7ଟି ରସୁଣ, ଗୋଟେ ଚାମଚର ସୋରିଷ, ଗୋଟେ ଶୁଖା ଲଙ୍କା, କିଛିଟା ଜିରା ଏବଂ ଫାଳେ ଟମାଟର ନେଇଛି। ପ୍ରଥମେ ଏହିସବୁକୁ ଆମେ ନେଇକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣିବା। ଏହାପରେ ଆମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ବସେଇବା। ଏହା ଗରମ ହେଲା ମାତ୍ରକେ ଏଠାରେ 2 ଚାମଚର ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ଖୁଣୁ ଏହାକୁ ଆମେ ପ୍ୟାନ୍ରେ ଭଲ ଭାବେ ସ୍ପ୍ରେଡ଼୍ କରିନେବା ଏଇଭଳି ଭାବେ। ଦେଖନ୍ତୁ, ମୋର ଗ୍ୟାସ୍ର ଫ୍ଲେମ୍ଟା ବହୁତ ହାଇ ଅଛି, ସେଥିପାଇଁ ମୁଁ ଏହାକୁ ଲୋ କରିନେଲି। ଏହାପରେ ଆମେ ଆଣିବା ଆମର ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା। ଏହାକୁ ଦେଇକି ଆମେ ଟିକେ ଫୁଟେଇ ନେବା। ଏହାପରେ ମୁଁ କାଟି ରଖିଥିବା ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି ଏବଂ ଭୃସଙ୍ଗ ପତ୍ର, ଏସବୁ ଦେଇକି ଆମେ ଏହିସବୁକୁ ତେଲରେ ଭଲ ଭାବେ ଜରି ନେବା। ଏହା 2-3 ମିନିଟ୍ ଲାଗିଥାଏ ତେଲରେ ଭଲ ଭାବେ ଜରି ହେବା ପାଇଁକି। ଏହାକୁ ମଝିରେ ମଝିରେ ଆପଣମାନେ ଏପଟ ସେପଟ କରୁଥିବେ, ନହେଲେ ଏହା ତଳୁ ଲାଗିଯାଇଥାଏ। ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଜରି ହେଇଗଲାଣି। ଏବେ ସମୟ ଆସିଛି ଆମର ଛତୁକୁ ଦେବା ପାଇଁ। ମୁଁ ଏଠାରେ 200 ଗ୍ରାମର ଛତୁ ନେଇଛି। ଏହି ଛତୁ ମୁଁ ଗତକାଲି କିଣି ଆଣିଥିଲି ମାର୍କେଟରୁ। ଏହାକୁ ହଳଦୀ ପାଣିରେ ଭଲ ଭାବେ ଧୋଇକି ତେଲରେ ଭାଜି ନେଇଥିଲି। ଏହା ମୋର ଫ୍ରିଜରେ ଥିଲା। ଏହାପରେ ମୁଁ ଏଠାରେ ନେଇଛି ଗୋଟେ ଆଳୁ, ଯାହାକୁ କି ମୁଁ ପତଳା ପତଳା କରି କାଟି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରି ନେଇଯିବା। ଏବେ ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ। ଏଠାରେ ମୁଁ ଛୋଟ ଚାମଚରେ 2 ଚାମଚର ହଳଦୀ ଗୁଣ୍ଡ ନେଉଛି। ଏହାପରେ ଲଙ୍କା ଗୁଣ୍ଡ ମୁଁ ଏଥିରେ ନେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏହାକୁ ମୁଁ ଅଳ୍ପ ଟିକେ ନେଉଛି। ଏହାକୁ ଭଲ ଭାବେ ମିକ୍ସ କରି ନେଇଯିବା। ଏହାକୁ ଏଇଭଳି ଗୋଟେ ମିନିଟ୍ ଆମେ ତେଲରେ ଏଇଭଳି ଭାଜି ନେବା ଭଲ ଭାବରେ। ବର୍ତ୍ତମାନ ମୁଁ ଏଠାରେ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ବି ଲୁଣ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବେ। ଏହାପରେ ମୁଁ ଏଠାରେ ନେଉଛି ମୋର ସୋରିଷ ବଟା। ମୁଁ ଏଠାରେ 2 ଚାମଚର ସୋରିଷ ବଟା ନେଇଛି। ଯଦି ସୋରିଷ ବଟା ଆପଣଙ୍କର ବଳି ଯାଉଛି, ତାହେଲେ ଏହାକୁ ଆପଣ ଫ୍ରିଜରେ ରଖିକି ଆଉ 7-8 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ବଟା ଦେଇକି ହାଲକା ଟିକେ ଭାଜି ନେଉଛି। ଏହାପରେ ମୁଁ ହାଫ୍ କପ୍ର ପାଣି ଦେଇକି ଏହାକୁ ଫୁଟେଇ ନେଉଛି। ଏହାପରେ ମୁଁ ଏହାର ଘୋଡ଼ଣୀ ଦେଇକି ଏହାକୁ 2-3 ମିନିଟ୍ ପାଇଁକି ଏଇଭଳି ଭାବେ ଘୋଡ଼େଇକି ସିଝେଇବି। 3 ମିନିଟ୍ ପରେ ଏଠାରେ ଆମେ ଦେଖୁଛେ, ଦେଖନ୍ତୁ, ଆମର ତରକାରୀ ଆମର 50-60% ହେଇଗଲାଣି। ବର୍ତ୍ତମାନ ମୁଁ ଏଠାରେ ଦେଉଛି ଆମ୍ବୁଲ। ଆମ୍ବୁଲକୁ ମୁଁ ପାଣିରେ 15 ମିନିଟ୍ ପୂର୍ବରୁ ବତୁରେଇକି ରଖିଥିଲି। ଏହି ଆମ୍ବୁଲକୁ ଦେଇକି ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ବେସର ବଟାରେ। ଏହାକୁ ଘୋଡ଼େଇକି ବର୍ତ୍ତମାନ ଆମେ ସେମିତି ଟିକେ ସିଝେଇ ନେବା। ବର୍ତ୍ତମାନ ଆମର ଛତୁ ବେସର ବଟା ଆମ୍ବୁଲ ଦିଆ ତରକାରୀ ହେଇଗଲା। ଆପଣମାନେ ଏହି ତରକାରୀକୁ ସେ ପର୍ଯ୍ୟନ୍ତ ସିଝେଇବେ ଯେଉଁ ପର୍ଯ୍ୟନ୍ତ ଆଳୁ ଆମର ସିଝି ନାହିଁ। ତ ଦେଖିବେ, ଯେତେବେଳେ ଆଳୁ ସିଝିଗଲା, ଜାଣିବେ ଯେ ଆମର ତରକାରୀ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହାକୁ ପରସି ନେବା। ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ଜଲ୍ଦି ପାଇଯିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।